ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭଲ ଥାଆନ୍ତୁ। ଆଜି ଆଉ ଗୋଟେ ମାଛ ଭିଡ଼ିଓ ନେଇ ଆସିଛି। ଆଉ ଆଜି ଯିବା ମୁହାଣ, ମାଛ କରିବା। ଆଉ କ'ଣ କ'ଣ ମାଛ ସବୁ ଆଜି ଆସିଛି ଆଉ ଦେଖିବା, ଆଉ ମାଛ ବି ଆଣିବା। ଆଉ ଚାଲନ୍ତୁ ଯାଇକି ସେଠି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆଜି ଲୁଣି ମାଛ ହେଇଛି। ଆଉ କେତେ ଦେଖିପାରୁଥିବେ। ଆଉ ରେଟ୍ ହେଉଛି ଦେଖିପାରୁଥିବେ 86 ଟଙ୍କା ମୁକୁନ୍ଦି ମାଛ।
ସେ ଡାକିଲା ସବୁ ନେବ।
ଦେଖୁଥିବେ ପରା ଆଜି ଲୁଣି ମାଛ କେତେ ହେଇଛି। ଆଉ ଏ ଟ୍ରେରେ ସବୁ ଦେଖିଥିବେ ଅଛି ମୁକୁନ୍ଦି ମାଛ। ଆଉ ଏ ପେଟିରେ ଆସୁଛି ଦେଖିପାରୁଥିବେ। ଆଜି ଟିକେ ବହୁତ ଦିନ ପରେ ହେଇଛି। ଆଉ 85 ଟଙ୍କା ରେଟ୍ କରୁଛି ଆମର ପିଙ୍କୁ ଭାଇ। ଏ ଦେଖିଥିବେ ମୁକୁନ୍ଦି ମାଛ।
85 ଟଙ୍କା କିଲୋ।
ଏଟା ତପସି ମାଛ ନା?
ମାଲ 85, ମାଲ 85।
ଆଉ ଦରିଆ କୋଉ ଦେଖିପାରୁଥିବେ। ଆଜି ପୁରା ଢେର ଲୁଣି ମାଛ ହେଇଛି ଆଜି। ଆଉ ବହୁତ ଖୁସି ଲାଗୁଛି ଆଜି ହେଇଛି ମାଛ। ଆଉ ନେଇକି ଯିବା ଆଜି ମାଛ।
2 ଟଙ୍କା ଲେ।
ଏ କେତେ ରେଟ୍ ହେଲା ଭାଇ?
85, 85।
85 ଟଙ୍କା ରେଟ୍ ହେଇଛି। କେତେ ନେବ, କେତେ? ଏ ଭାଇ, କେତେ ନେବୁ? ଆଉ 85 ଟଙ୍କା ରେଟ୍ ହେଇଛି। ଆଉ
85, 85। ଏ ଭାଇ, ଭାଇ, ଇଏ ଦେଖୁଛୁ ଭାଇ।
ତପସି, ଏଟା ତପସି ମାଛ ଦେଖିପାରୁଥିବେ ସାଙ୍ଗମାନେ।
700 ଟଙ୍କା କିଲୋ ତପସି।
ଆଉ ସବୁ ତୋର?
ସବୁ ମାନେ କେତେ କୁଇଣ୍ଟାଲ ହବ? 10 କିଲୋ।
14 କିଲୋ ଖଣ୍ଡେ ହବ। ଏ କୁଣ୍ଡଳି ବେପାରୀ ଗୋଟେ ଦେଖିପାରୁଥିବେ। ଭାଇ, ମାଛ କରିନ? କରିଛ କିସ ମାଛ?
ହଁ, ଏଇ କଣ୍ଟିଆ ହେଇଛି ବଡ ବଡ ଆଉ।
ଆଉ କିସ ନେବ?
ମକୁନ୍ଦି ଫକୁନ୍ଦି ହେଇଛି।
କରିଛ?
ହଁ।
ଆଉ ଝୁଲା ନେଇକି ବହି ଦେଖ, ବଡ ଦାଣ୍ଡ ଧୂଳି ନ ମିଳିଲା ନାହିଁ ନା କିସ?
ମକୁନ୍ଦି 85 କରିଦି।
ଭାଇ, ତମେ ଘଡି ଫଡି ପିନ୍ଧିକି ଆଇଛ, ଢେର ଲାଭ କରୁଛ ବୋଧେ।
ଏଇଠି ହଉଛି, ଏ ଫିଲ୍ଡରେ ହଉଛି ମେ ହୁଁ ଦାଦା।
ଗୁଣ୍ଡା। ଦେଖିପାରୁଥିବେ ମାଛ ହେଇଛି। ଆଉ 15 କିଲୋ ମାଛ ନେଇକି ମୁକୁନ୍ଦି ଖାଲି। ଆଉ ଝୁଲା ନେଇକି ଆଉ ପଳେଇବି ଯେ ରଖିଦବା, ଆହୁରି ମାଛ କରିଦେବ। ଆଜି ଲୁଣି ମାଛ ଭାଇ ମନ ବହୁତ
କିଲୋ 20, କିଲୋ 20, ଏ କିଲୋ ତାଉଡ଼ି ହେଇଛି ଏଇ ତାଉଡ଼ି।
100 ଟଙ୍କା କିଲୋ।
ନା ବେ, ଶହେ।
ତାଉଡ଼ି କେତେ ନା?
ମୂଷା ବେପାର କରା ଶିଖିନି।
କେତେ ନା?
ଗରମ ତାଉଡ଼ି ନେଇ ଯାଉଛି, ପଚା ମାଲ।
ଲସ୍।
100 ଟଙ୍କା ଆଣିଛି।
କେଟା?
ତାଉଡ଼ି 100 ଟଙ୍କା ଆଣିଛି। ଭଲ ମାଛ 130 ଟଙ୍କା ନେଲେ 200 ଟଙ୍କା ବିକ୍ରି ହବ। କିଲେ ମାଛ ବିକିଲେ 100 ଟଙ୍କା ଲାଭ।
ଶଙ୍କା ଅଛି ତ 130 ଟଙ୍କା।
ହଉ ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ସକାଳୁ ସକାଳୁ କୋଟି କୋଟି ଟଙ୍କା ଲାଭ।
ଯାହା କହୁଛୁ ମାଲିକ ମାନ, ସେ ବହୁତ ଦେ। ତାକୁ ମନି ଦେ ଦିଆ ମାନେ ସିଏ ମନ ସେ नहीं ମାନେଗା ଆଜି।
ତୁ ମତେ କହିଲୁ ଦେଇ ନେଇଗଲୁ। ହଁ, ବରପାଲା, ବରପାଲା, ଇଏ ହଉଛି ବରପାଲା।
ଓ ଭାଇ, ତୁମେ କାଳେ ଯାଇଥିଲ? ତୁମେ ସେଦିନ
ଚାକିରି ଯାଇଥିଲି।
ସେଦିନ ଆସିଲନି କେନେ?
ମୁଁ ସେଦିନ ଆସିନଥିଲି, ଯାଇଥିଲି ଟୁରିଷ୍ଟ ବୁଲିବା ପାଇଁ।
ହଉ।
ମୁଁ ଆସିଛି ଆଜି ବହୁତ ଦିନ ପରେ।
ତେଣୁ ଯାଇନି ସିଏ। ଏଗୁଡ଼ା ସବୁ ଏଠି ସିଏ ହଉଛି ତାଙ୍କର ବାରି କରାହେଇଛି। ତାର 4 ଦିନ, ଇଏ 4 ଦିନ କରିବ।
ହଁ ନା, ଏରକମ କଥା ଦେଖି।
ଆଉ ବହୁତ ଦିନ ପରେ ମୁଁ କଟକରେ ଆଜି ବୁଲିକି ଆସିଛି। ଆଉ କେମିତି କିସ ବେପାର ଚାଲିଛି ମୁଁ ଜାଣିନି, ଆଜି ଆସିଛି।
ଭାଇ, ଏଇଟା ମୁଁ ଆଣିଲି 85, ମୁଁ ସାଇ ଆଣିଲା 70 ଟଙ୍କା। ତାହେଲେ କିଏ ଏଠି ଚାଲାକ?
ଚାଲାକ। ତୁ ତ ବୋକା ବନେଇଛୁ।
ମୁଁ ତ ମେଣ୍ଢା ବନେଇଛି।
ହ୍ୟାଲୋ।
ଏବେ ତ ବରଫ କରାହବ।
ଆଉ ଏବେ ବରଫ କରିବା। ବରଫ କରିସାରି ଭିତରକୁ ଯିବା। ଆଉ କଣ କଣ ଆସିବ ଦେଖିବା। ହଁ, ଏବେ ରହ, ହେଇ ଦେଖିବା ମକୁଟି।
ବାବାରେ।
ମେରା ଘଣ୍ଟା।
ବରଫ କରିକି ଫିଲ୍ଡକି ଯିବା, ଆଉ ଫିଲ୍ଡରେ ଯାଇକି ମାଛ କ'ଣ ଅଛି ଦେଖିବା, ଆଉ ଯାଇକି ଦେଖିବା। ଚାଲ, ଏବେ ମାଛ ଟିକେ ବରଫ କରିଦେବା। ମାନେ ଫିଲ୍ଡ ଉପରକୁ ଆସିଲା ଭିତରେ ଆଉ ମାଛ ଗଡ଼ା ସବୁ ଚାଲିଛି। ଖାଲି ଆଜି ମକନ୍ଦି ମାଛ, ଏ ତାଉଡ଼ି ମାଛ, ଖାଲି ତୁଆଡ଼ି, ଖାଲି ତୁଆଡ଼ି।
ତୁଆଡ଼ି ବହୁତ ଶସ୍ତା ଭାଇ। ଭାଇ, କିଛି କହିବେ?
ମାଛ ଆଜି କିଏ କିସ ଅଛି? ମୂଷା ଆଜି ବ୍ୟସ୍ତରେ ଅଛି ବହୁତ। ଆଉ ଏଠି ଫାସି ମାଛ ଦେଖିପାରୁଥିବ ଏଇ।
ଏ ସବୁ ବାଛା ଚାଲିଛି, ଉଞ୍ଚା ବାଛା ହେଲା ପରେ ଅପସନ୍ ହବ। ହଁ, ଗାଡ଼ି ଭିଡ଼ିଗଲାଣି ନାହିଁ ଭାଇ?
ଆହୁରି ଗାଡ଼ି ଆଉଛି।
ଚାଲିଗଲାଣି ନାହିଁ। ସାମାନ ଦେଖୁଥିବେ, ଆମର ଏବେ ବରଫ କରା ଚାଲିଛି। ଆଉ ଏଇଠି ବରଫ କରା ଚାଲିଛି। ଏଇଟା ହେଉଛି ଭେନାମ ଚିଙ୍ଗୁଡ଼ି। ଇଏ ଯେ ସବୁ ଆଗରୁ ଠିଆ ହେଇଯାଉଛି। ଆଉ କେବେ ଭେନାମି ଗୁଡ଼ା ଦେଖିପାରୁଥିବେ, ବୁଢ଼ା ବୁଢ଼ା ଭେନାମି। ଇଏ ହେଉଛି ମୂଷାଇ। ଆଉ ଭେନାମିଟା ଦେଖିପାରୁଥିବେ, 20 ଗ୍ରାମ 25 ଗ୍ରାମ ଭେନାମି। ଆଉ ବରଫ ଦେଖିପାରୁଥିବେ ଏଠି।
ଲାଇନ ଦାରିଆ ପିଟି ଖାଲି ଥାକ ମାରା ହେଇଛି।
ହେଁ?
ହେଲେନି, ଖାଲି ବରଫ, ଖାଲି ବରଫ।
ତମେ ଦେହ ଦିନ ହେଲା ଥିଲନି, କାଆଡ଼େ ଯାଇଥିଲ ଭାଇ?
ଟୁରିଷ୍ଟ ବୁଲିବା ପାଇଁ ଯାଇଥିଲି।
ଟୁରିଷ୍ଟ ଯାଇଥିଲ, ଟୁରିଷ୍ଟ?
ଆଜ୍ଞା।
ଆଜ୍ଞା, ବରଫ ଦେଖିପାରୁଥିବେ।
ଆମେ ଯାଇଥିଲେ ରୁଷିଆ ଡ୍ୟାମ୍, ବାଲିଆ ଡ୍ୟାମ୍ ଏଣ୍ଡ ସୀତାକୁଣ୍ଡ।
ଆଉ ଏ ଡ୍ରେସ୍ ସବୁ କେତେ ପଇସାରେ ବରଫ ଦଉଛ ଦିଅ ତ, ମୁଁ ଦେଖେ, ଲୋକ ଦେଖିବ।
ଯିବାନି।
20 ଟଙ୍କାର, 20 ଟଙ୍କାର ବରଫ।
ଆମେ 20 ଟଙ୍କାର ବରଫ ଦେଇସ୍, ଏବେ ବରଫ ପୁରିସ୍, ତାପରେ ଲଗେଇସ୍।
ହଁ, 20 ଟଙ୍କାର ବରଫ କିତନା ଦେଇଛି ଆମେ ଦେଖିସ୍। ଇଏ ଗଲା 5 ଟଙ୍କାର, ଇଏ ଗଲା 10 ଟଙ୍କାର। 10 ଟଙ୍କାରେ ବରଫ।
ଥୋଡ଼ା।
ଏଇ 10 ଟଙ୍କା ବରଫ 20 ଟଙ୍କା ମାନିଲା, ଏଇଠି 10 ଟଙ୍କା ମାନିଦେଲା। ତାହେଲେ ଇଏ କେତେ ନମ୍ବର ଧନୀ ହେଇଥିବ। ଆଉ ଡାଙ୍ଗ ଭାଇକି ଦେଖୁଥିବେ, ବରଫ କରୁଛି, ଇଏ କଣ୍ଟିଆ ଖର୍ଦି କରୁଛି, କଙ୍କଡ଼ା ଖର୍ଦି କରୁଛି। ଭାଇ, କଙ୍କଡ଼ା କେତେ ଆଣିଲ ଭାଇ?
କଙ୍କଡ଼ା 100 ଆଣିନି, 150 ବିକ୍ରି ହବ, ନହେଲେ ନାହିଁ ରହିଲା।
ହଉ।
ଆଉ କିଛି କରିବା ଆଉ।
ଭାଇ, ଇଏ କଣ୍ଟିଆ କିଣା ହେଇଛି ଆମର, ଏଇ 40 ଟଙ୍କା କିଣା ହେଇଛି, 150 ଟଙ୍କା ବିକ୍ରି ହବ।
100 କହୁଛି।
190 ଟଙ୍କା ବିକିଲା ପରେ। ଆଜ୍ଞା, ଦେଖନ୍ତୁ, ଏଇ କେମିକାଲ ହଉଛୁ।
ଆଉ।